ଜୟ ମା ଜଗତ ଜନନୀ ଦୁର୍ଗା ମା ଅସୁର ନାଶିନୀ। ମହିଷାନାଶର କାହାଣୀ କହୁଛି ଏଥିରେ ବଖାଣି। ମହିଷାସୁର ଅତ୍ୟାଚାର ଅତିଷ୍ଠ ହେଲା ତିନି ପୁର। ସବୁଠି ଶୁଭେ ରକ୍ଷା କର, ଚିନ୍ତା ବଢ଼ିଲା ଦେବଙ୍କର। ବ୍ରହ୍ମା ବିଷ୍ଣୁ ଓ ମହାଦେବ ସବୁ ଦେବତା ହେଲେ ଠାବ। ସଭିଏଁ ହୋଇ ଏକତ୍ରିତ ଚିନ୍ତିଲେ ମହିଷାର ଅନ୍ତ। ବସିଥିଲେ ମେରୁ ପର୍ବତେ, ଭାଙ୍ଗିଲା ମହିଷାର ହସ୍ତେ। କ୍ରୋଧିତ ହେଲେ ଦେବଗଣ, ହେଲା କ୍ରୋଧ ଅଗ୍ନି ଜ୍ୱଳନ। ସଭିଙ୍କ କ୍ରୋଧ ହୋଇ ଏକ, ଜଳିଲା କୋଟି ସୂର୍ଯ୍ୟତକ। ସେ ଅଗ୍ନି ଦେହୁ ନାରୀ ଏକ, କ୍ରୋଧ ଅଗ୍ନିରୁ ହେଲେ ଜାତ। ଦଶ ଭୁଜା ଆଖିରେ କ୍ରୋଧ, ସିଂହବାହିନୀ ଆବିର୍ଭାବ। ସବୁ ଦେବ କଲେ ପ୍ରଣାମ, ପାଇ ଦୁର୍ଗା ମାତା ଦର୍ଶନ। କହିଲେ ମା ସିଂହବାହିନୀ, ହସ୍ତେ ମୋ ଅସ୍ତ୍ର ଦିଅ ଭରି। ସବୁ ଦେବତା ନିଜ ଅସ୍ତ୍ର ମାଙ୍କ ହସ୍ତେ କଲେ ନ୍ୟସ୍ତ। ଦଶ ହସ୍ତରେ ଦଶ ଅସ୍ତ୍ର ଦେଖିଲେ ଭୟ ହେବ ଜାତ। ଛାଡ଼ି ମା ଭୟଙ୍କର ରୂପ, ଧରିଲେ ମୋହିନୀର ବେଶ। ମୋହିନୀ ବେଶ ଦୁର୍ଗା ଧରି ମହିଷା ରାଜ୍ୟେ ଗଲେ ଚଳି। ସେ ରାଜ୍ୟେ ଥିଲା ରତ୍ନଗିରି, ସେଠାରେ ଗଲେ ବାସ କରି। ମୋହିନୀ ନାରୀର ଖବର ଦେଲା ଆଣି ତା ଗୁପ୍ତଚର। ଶୁଣି ସେ ମହିଷା ଅସୁର ପଠାଇ ଦେଲା ଦୂତ ତାର। ମୋହିନୀ ନାରୀ ଧରିବାକୁ ଦୂତ ଗଲେ ରତ୍ନଗିରିକୁ। ସଭିଏଁ ହୋଇଲେ ପରାସ୍ତ, ହୋଇଲେ ସର୍ବେ ମୃତ୍ୟୁପ୍ରାପ୍ତ। ମହିଷା ଶୁଣିଣ ସମସ୍ତ, କ୍ରୋଧରେ ପୁଣି ହେଲା ଅନ୍ଧ। ପଠାଇଲା ଶୁମ୍ଭ ନିଶୁମ୍ଭ କରିବାକୁ ମୋହିନୀ ବଧ। ଶୁମ୍ଭ ନିଶୁମ୍ଭ ଦୁଇ ଭାଇ ମାତାଙ୍କ ପାଶେ ଗଲେ ତହିଁ। ମୋହିନୀ ରୂପ ଦେଖି ସେହି ପାଗଳ ପ୍ରାୟ ହେଲେ ଦୁଇ। କହିଲେ ସେ ମୋହିନୀ ଦେବୀ, ତୁମ୍ଭ ସହ ନିଶ୍ଚୟ ଯିବି। ନୃତ୍ୟ ଗୀତରେ ମୋର ମତି, ସେ ପାଇଁ ମୋର ସର୍ତ୍ତ ଅଛି। ମୋ ସହ ଯେ ନୃତ୍ୟ କରିବ, ସେ ମୋର ପତି ଦେବ ହେବ। ଶୁମ୍ଭ ନିଶୁମ୍ଭ କଲେ ନୃତ୍ୟ, ମାତାଙ୍କୁ କରି ଅନୁସୃତ। ନୃତ୍ୟରେ ହୋଇଲେ ବିଭୋର, ଭୁଲିଲେ ବ୍ରହ୍ମାଙ୍କର ବର। ମସ୍ତକେ ହସ୍ତ ଦେଇ ନୃତ୍ୟ କରି ହୋଇଲେ ଦୁହେଁ ଭସ୍ମ। ଶୁମ୍ଭ ନିଶୁମ୍ଭର ସମ୍ବାଦ ଶୁଣି ବଢ଼ିଲା ରାଜା କ୍ରୋଧ। ବାହାରିଲା ମହିଷା ଅସୁର କରିବାକୁ ପୁଣି ସମର। ମହିଷା ରାଣୀ ଚନ୍ଦ୍ରାବତୀ ନ ଯିବାକୁ କଲେ ମିନତି। ନ ଶୁଣିଲା ମହିଷା ପୁଣି ରତ୍ନଗିରିକୁ ଗଲା ଚଳି। ରତ୍ନଗିରିରେ ଦେଲା ଡାକ, ପାଇଲା ଦୁର୍ଗାଙ୍କର ଭେଟ। ମାତାଙ୍କ ସହ ଯୁଦ୍ଧ କଲା, 3 ଦିନ ଯୁଦ୍ଧ ଚାଲିଲା। ଯୁଦ୍ଧରେ ମାତା ଗଲେ ଥକି, ତଥାପି ମହିଷା ଲଢ଼ୁଛି। କରିବେ କିପରି ନିଧନ, ମାତା କଲେ ମନେ ଚିନ୍ତନ। ଆକାଶୁ ହେଲା ଶୂନ୍ୟବାଣୀ, ବିବସ୍ତ୍ର ନାରୀ ହସ୍ତେ ପୁଣି। ମହିଷା ଶକ୍ତି ହେବ ନାଶ, ଦେଖି ନାରୀ ବିବସ୍ତ୍ର ବେଶ। ସୃଷ୍ଟିର ମଙ୍ଗଳ ନିମିତ୍ତ ମାତା ହେଲେ ଯେ ବିବସ୍ତ୍ର। ମୁକୁଳା କରି ନିଜ କେଶ, ଧରିଲେ ଭୟଙ୍କର ବେଶ।
ଦେଖି ମହିଷା ଶକ୍ତି କ୍ଷୀଣ, ଭାଙ୍ଗିଲା ତାର ସବୁ ଟାଣ। ସିଂହବାହିନୀ ରୂପ ଧରି ମହିଷାକୁ ସେ ଦେଲେ ମାରି। ମାଙ୍କର ହେଲା ବିଜୟ, ସବୁଠି ଶୁଭେ ତାଙ୍କ ଜୟ। ଅତ୍ୟାଚାର ହେଲା ସମାପ୍ତ, ହସିଲା ପୁଣି ଏ ଜଗତ, ହସିଲା ପୁଣି ଏ ଜଗତ।